ପୁନର୍ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ବିଶେଷ କରି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆପଣମାନଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥିତ ହୋଇ ଉଠିଥିବା ଏକ ବିଷୟ, ରହସ୍ୟମୟ ବିଷୟ ଆପଣଙ୍କୁ କହିବା ପାଇଁ ଇଚ୍ଛା କରେ, ଯାହା ଶାସ୍ତ୍ର ପ୍ରକାଶ କରେ, ଶାସ୍ତ୍ର ପ୍ରମାଣ କରେ। ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା, ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଆଉ ମରିୟମ, ମଗଦଲିନୀ ମରିୟମ ଯୀଶୁଖ୍ରୀଷ୍ଟଙ୍କୁ ଦେଖିକି ସ୍ପର୍ଶ ବା ଧରିବା ପାଇଁ ଯାଉଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେତେବେଳେ ଗୋଟିଏ ଶବ୍ଦ ବ୍ୟବହାର କରିଅଛନ୍ତି, "ମୋତେ ଧରି ରଖ ନାହିଁ କିମ୍ବା ମୋତେ ସ୍ପର୍ଶ କର ନାହିଁ, ଏପର୍ଯ୍ୟନ୍ତ ମୋ ପିତାଙ୍କ ନିକଟକୁ ଯାଇନାହିଁ।" ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ଶବ୍ଦର ପ୍ରକୃତ ଗୁପ୍ତର ଅର୍ଥ କ'ଣ ଅଟେ ଆଉ ଯୀଶୁଖ୍ରୀଷ୍ଟ ଏହି ଶବ୍ଦ କହିବାର ପ୍ରକୃତ ଗୁପ୍ତ ରହସ୍ୟ ବିଷୟ କ'ଣ ଅଟେ, ଆପଣମାନଙ୍କ ନିକଟରେ ଅଳ୍ପ ସମୟ ରଖିବା ପାଇଁ ମୁଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା, ଯୀଶୁ ମୋତେ ଧରି ରଖ ନାହିଁ କହିବାର ଏହାର ଗୁପ୍ତ ଅର୍ଥକୁ ଜାଣନ୍ତୁ। ଯୀଶୁ ମୋତେ ଧରି ରଖ ନାହିଁ କହିବାର ଏହାର ଗୁପ୍ତ ଅର୍ଥକୁ ଜାଣନ୍ତୁ। ଆସ, ପ୍ରଭୁଙ୍କ ନାମ ଗୌରବ। ଆମ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟର 24 ପଦରେ ଲେଖାଯାଇଅଛି, ସେଠାରେ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଇକି ଉଠିଲେ, ଅର୍ଥାତ୍ ମୃତ୍ୟୁର କୌଣସି ବନ୍ଧନ, ମୃତ୍ୟୁର କୌଣସି ଆବଦ୍ଧ ତାହାଙ୍କୁ ଧରି ରଖିପାରିଲା ନାହିଁ କିମ୍ବା ତାହାଙ୍କୁ ବନ୍ଧନ କରି ରଖିପାରିଲା ନାହିଁ କି ମୃତ୍ୟୁର ଶକ୍ତି ତାହାଙ୍କ ଉପରେ କୌଣସି ଭାବରେ ପ୍ରଭାବ ପକାଇ ପାରିଲା ନାହିଁ, ଯେ ଲେଖାଯାଇଅଛି ଏଠାରେ ପ୍ରେରିତ 2 ଅଧ୍ୟାୟର 24 ପଦରେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ ତାହା ଅସମ୍ଭବ ବିଷୟ। ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର ବନ୍ଧନ ଦ୍ୱାରା ଆବଦ୍ଧ ହେଇକି, ବାନ୍ଧି ହେଇକି ରହିବେ, ଅସମ୍ଭବ। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଉଠିଲେ, ଆଉ ବିଶେଷ କରି ପୁରାତନ ନିୟମର ସାଧୁମାନଙ୍କୁ ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ କରି, ବନ୍ଦିତ୍ୱ ଅବସ୍ଥାରୁ ବନ୍ଧନରେ ବାନ୍ଧିକି ଯେତେବେଳେ ତାହାଙ୍କୁ ଉଠା ନିଆଗଲା, ଆଉ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ମଧ୍ୟରେ ଯେଉଁ କ୍ରୁଶାର୍ପିତ ହେଇଥିଲେ, ଆଉ ଯେଉଁ କ୍ରୁଶରେ ଝରୁଥିବା ରକ୍ତ, ସେ ବହୁମୂଲ୍ୟ ରକ୍ତ ମାନବ ଜାତିମାନଙ୍କର ମୁକ୍ତି, ମାନବ ଜାତିମାନଙ୍କର ଉଦ୍ଧାର ଆଉ ମାନବ ଜାତିମାନଙ୍କର ପାପର ମୋଚନ ନିମିତ୍ତ ଯେଉଁ ରକ୍ତ ଝରି ଯାଇଥିଲା, ସେଇ ରକ୍ତକୁ ଧରି ଆଉ ଏହି ପୁରାତନ ନିୟମରେ ସାଧୁମାନଙ୍କର ବନ୍ଧନରୁ ମୁକ୍ତ କରି, ତାହାଙ୍କ ବନ୍ଧନରୁ ବାନ୍ଧିକି ଯେତେବେଳେ ସେ ପୁନରୁତ୍ଥିତ ହୋଇ ପିତାଙ୍କ ନିକଟକୁ ଯିବା ସମୟ ଆସିଲା, ପିତାଙ୍କ ନିକଟରେ ସ୍ୱର୍ଗକୁ ଯିବା ସମୟ ଆସିଲା, ସେତେବେଳେ ମଗଦଲିନୀ ମରିୟମ ହଠାତ୍ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ସାକ୍ଷାତ କଲେ, ଦେଖା କଲେ। ଆଉ ଯୀଶୁକୁ କହୁଛନ୍ତି କ'ଣ ବୋଲିକି, ଆସନ୍ତୁ ଆମେ ପଢିବା ଗୋଟିଏ ବିଷୟ ଯେ ଲେଖାଯାଇଛି ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ। ମୁଁ ଆପଣମାନଙ୍କ ନିକଟରେ ସଂକ୍ଷିପ୍ତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ରଖିବା ପାଇଁ ଇଚ୍ଛା କରେ। 20ର 17ରେ ଏହି ପ୍ରକାର ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, ଏଠାରେ ଏ ପ୍ରକାର ଲେଖାଯାଇଅଛି, ଯୀଶୁ ତାଙ୍କୁ କହିଲେ, ମୁଁ ଆପଣମାନଙ୍କ 16 ପଦରୁ ପାଠ କରୁଅଛି। ଯୀଶୁ ତାଙ୍କୁ କହିଲେ, "ମରିୟମ।" ସେ ଭୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, "ରାବୁନି", ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମମାନଙ୍କର ପିତା, ମୋହର ଈଶ୍ୱର ଓ ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ମରିୟମ ଯୀଶୁଖ୍ରୀଷ୍ଟ ଏ ବନ୍ଦୀ ଆତ୍ମାମାନଙ୍କୁ ଧରିକି, ବାନ୍ଧି ଧରିକି ସ୍ୱର୍ଗାରୋହଣ ମାନେ ସ୍ୱର୍ଗକୁ ଯିବାର ସମୟ ମଧ୍ୟରେ ମରିୟମ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ଆଉ ଏହେତୁ ଯୀଶୁ ତାଙ୍କୁ ଗୋଟିଏ ଶବ୍ଦ କହିଲେ, "ମୋତେ ଧରିକି ରଖ ନାହିଁ।" ଅର୍ଥାତ୍ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ କହିଲେ, "Don't touch me, touch me not", ଅର୍ଥାତ୍ ମୋତେ ସ୍ପର୍ଶ କର ନାହିଁ, ମୋତେ ଛୁଅଁ ନାହିଁ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯୀଶୁ ଏଇ ଶବ୍ଦଟା କାହିଁକି ବ୍ୟବହାର କଲେ? ଯୀଶୁ କାହିଁକି ମରିୟମକୁ ତାଙ୍କୁ ସ୍ପର୍ଶ କରିବା ପାଇଁ ଆଉ ସେତେବେଳେ ତାଙ୍କ ନିକଟକୁ ଯିବା ପାଇଁ ମନା କଲେ? କାରଣ ପ୍ରଭୁଙ୍କର ଏଇଥିପାଇଁ ମନା କରିଥିଲେ କି ଯୀଶୁ ଖ୍ରୀଷ୍ଟ ମାନବ ଜାତିର ପାପର ମୋଚନ ନିମନ୍ତେ ଯେଉଁ ରକ୍ତ ଧରିଥିଲେ ପିତାଙ୍କ ନିକଟକୁ ଅର୍ପଣ କରିବା ପାଇଁ, ପିତାଙ୍କ ନିକଟକୁ ପହଞ୍ଚାଇବା ପାଇଁ, ତା ସେ ପର୍ଯ୍ୟନ୍ତ ସାଧିତ ହେଇନଥିଲା, ସେ ପର୍ଯ୍ୟନ୍ତ ସଫଳ ହେଇନଥିଲା। କାରଣ ତାହାଙ୍କୁ ପିତାଙ୍କ ନିକଟକୁ ସେ ରକ୍ତ କିଣି ଘେନିକି ନିଜେ ଯିବାର ଅଛି। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ କହିଲେ, ମୋତେ ସ୍ପର୍ଶ କର ନାହିଁ। ପ୍ରଭୁଙ୍କ ନାମ ଗୌରବ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ମୁଁ କହିବା ପାଇଁ ଚାହେଁ, କେତେଥର ଯୀଶୁ ସ୍ୱର୍ଗକୁ ଯାଇଥିଲେ? ଦୟାକରି ପଏଣ୍ଟ ଆଉଟ୍ କରନ୍ତୁ, ଏ ବିଷୟକୁ ଧ୍ୟାନ ଦିଅନ୍ତୁ। ଏବେ ଆମେ ପଢିବା, ପଏଣ୍ଟ ରଖିବା ଦରକାର, ପଏଣ୍ଟ ରଖନ୍ତୁ। ଏବେ ପଢନ୍ତୁ ଯୋହନ 20 ଅଧ୍ୟାୟର ତହିଁର 19 ପଦ। ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖୁ ଯୀଶୁ ମରିୟମକୁ କହୁଛନ୍ତି, ପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇନାହିଁ। ଆଉ ଏହି ସମୟ ଠାରୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଥିଲେ? ଆଉ ପୁନର୍ବାର ସ୍ୱର୍ଗକୁ ଯାଇ ପିତାଙ୍କ ନିକଟକୁ ଏହି ରକ୍ତ ଅର୍ପଣ କରି, ରକ୍ତ ସମର୍ପଣ କରିକି, ପିତାଙ୍କୁ ଦେଖାଇକି, ପ୍ରୁଭ୍ କରିକି ପୁନର୍ବାର ଫେରି ଆସିଲେ। ଆଉ ପୁନଃ ଏଇଠାରେ ଆମେ ଦେଖୁ, ସେ ମଧ୍ୟସ୍ଥଳରେ ଛିଡ଼ା ହେଇ କ'ଣ କରୁଅଛନ୍ତି? ତାହାଙ୍କର ଶିଷ୍ୟମାନଙ୍କୁ ତୁମମାନଙ୍କର ଶାନ୍ତି ହଉ ବୋଲିକି କହୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଏଇ ସମୟ ଭିତରେ ଯୀଶୁ କ'ଣ କ'ଣ କଲେ ଦେଖ ଏଠାରେ। ଏଇଟା ଯେତେବେଳେ ଏହି ଯୀଶୁ ଆସିକି ସେମାନଙ୍କୁ କହୁଛନ୍ତି, ତୁମମାନଙ୍କର ଶାନ୍ତି ହେଉ, ତାର ଅର୍ଥ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଏହା ପୂର୍ବରୁ ମଗଦଲିନୀ ମରିୟମକୁ ଦେଖା କଲା ପରେ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପିତାଙ୍କ ନିକଟକୁ ସ୍ୱର୍ଗକୁ ସେ ଆରୋହଣ କରିଥିଲେ, ସ୍ୱର୍ଗକୁ ଚାଲି ଯାଇଥିଲେ। ଆଉ ଏଇଥିପାଇଁ ଯାଇଥିଲେ ଯେ ସେହି ପାପ ମୋଚନ କରିଥିବା ରକ୍ତ ପିତାଙ୍କୁ ଦେଖାଇକି ପ୍ରମାଣ କରିବାର ଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ମଗଦଲିନୀ ମରିୟମକୁ କହିଲେ, ମୁଁ ସ୍ୱର୍ଗକୁ ଯିବି। ଗଲେ, ଫେରି ଆସିଲେ ଏବଂ ଏବେ ଥମାଙ୍କୁ କହିଲେ, ଏବେ ମୋହର ହାତରେ ଆଘାତକୁ ଛୁଇଁକି ଦେଖ। ମଗଦଲି ମରିୟମକୁ କାହିଁକି ଛୁଇଁବା ପାଇଁ ମନା କଲେ ଯୀଶୁ? କାରଣ ମୁଁ ଆପଣମାନଙ୍କୁ କହିଲି, ତାହାର କାରଣ ରହିଅଛି। ଏହା ହିଁ ଗୁପ୍ତ ରହସ୍ୟ, ଏହା ଗୁପ୍ତ ବିଷୟ ଅଟେ। କାହିଁକି ମନା କଲେ? ମରିୟମ ଦେଖିବା ସମୟରେ ଯୀଶୁ ନିଜେ, ମରିୟମ ଯେତେବେଳେ ଯୀଶୁଙ୍କ ପାଖକୁ ଗଲେ, ଆଉ ମରିୟମ ଦେଖିବା ସମୟରେ ନିଜେ ଯୀଶୁଙ୍କ ହାତରେ ତାଙ୍କ ରକ୍ତ ଧରିକି ଥିଲେ। ସେ ରକ୍ତ ଧରିକି ଥିଲେ। ଏଣୁ ଯୀଶୁ ଖ୍ରୀଷ୍ଟ କହିଲେ ମରିୟମକୁ, ଛୁଅଁ ନାହିଁ, ଛୁଅଁ ନାହିଁ, ମୋତେ ଧରିବା ପାଇଁ ଚେଷ୍ଟା କର ନାହିଁ, ରହିଯାଅ, ରହିଯାଅ, କାରଣ ଏପର୍ଯ୍ୟନ୍ତ ମୋ ପିତାଙ୍କ ନିକଟକୁ ଯାଇନାହିଁ। ସେ ନିଜେ ପ୍ରକାଶ କରୁଛନ୍ତି, ଏପର୍ଯ୍ୟନ୍ତ ମୋ ପିତାଙ୍କ ନିକଟକୁ ଯାଇନାହିଁ, ମୋତେ ଛୁଅଁ ନାହିଁ କି ମୋତେ ଧର ନାହିଁ। ଏଇଥିପାଇଁ ମନା କଲେ, କାରଣ ଯୀଶୁଙ୍କ ହସ୍ତରେ ମାନବ ଜାତି ନିମନ୍ତେ ଯେଉଁ ପାପାର୍ଥକ ବଳି, ତା ମାନବ ଜାତି ନିମନ୍ତେ ଯେ ପାପ ମୋଚନର ରକ୍ତ ଯୀଶୁଙ୍କ ହସ୍ତରେ ଥିଲା, ତା ଧରିଥିବା ସକାଶେ ମନା କଲେ ଛୁଅଁ ନାହିଁ ବୋଲି ପ୍ରଭୁଙ୍କ। କାରଣ ତା ଈଶ୍ୱରଙ୍କ ନିକଟକୁ ପ୍ରଥମରେ ଯିବା ଅଛି, ପିତାଙ୍କ ପାଖକୁ ପ୍ରଥମରେ ପ୍ରମାଣ କରିବାର ଅଛି, ଦେଖାଇବାର ଅଛି। ପ୍ରଭୁଙ୍କ ନାମ ଗୌରବ। ସେଇ ଯୀଶୁ ଖ୍ରୀଷ୍ଟଙ୍କର ପାପ ମୋଚନ ରକ୍ତ ଯେଉଁ ପର୍ଯ୍ୟନ୍ତ ସ୍ୱର୍ଗକୁ ଯାଇ ପିତାଙ୍କ ପାଦରେ ଛିଞ୍ଚା ନ ଦେବା ପର୍ଯ୍ୟନ୍ତ ପରିତ୍ରାଣ କିମ୍ବା ମୁକ୍ତିର କାର୍ଯ୍ୟ ସାଧନ ହେଇପାରେ ନାହିଁ। ଏହା ମନେ ରଖନ୍ତୁ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମରିୟମକୁ ଯୀଶୁ କହିଲେ, ମୋତେ ଧରି ରଖିବା ପାଇଁ ଚେଷ୍ଟା କର ନାହିଁ, ମୋ ପିତାଙ୍କ ନିକଟ ଏପର୍ଯ୍ୟନ୍ତ ଯାଇନାହିଁ। ପ୍ରଭୁଙ୍କ ନାମ କର। କାରଣ ଏହି ପାପ ମୋଚନ ରକ୍ତ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ସେତେବେଳେ ଧରିଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି କାହିଁକି ଏହା ପୁରାତନ ନିୟମର ବିଧି ବିଧାନ ବ୍ୟବସ୍ଥା ଅଟେ। ପ୍ରିୟ ଲୋକମାନେ, ପୁରାତନ ନିୟମ ମଧ୍ୟରେ, ପୁରାତନ ନିୟମରେ ସମାଗମ ତମ୍ବୁରେ, ଅର୍ଥାତ୍ ପ୍ରାଙ୍ଗଣରେ ଯଜ୍ଞବେଦୀ ଉପରେ ମେଷ ଶାବକଙ୍କୁ ବଳି ଦେଇ ସେହି ରକ୍ତ ନେଇକି କୁଆଡ଼େ ଯିବାକୁ ପଡ଼ିବ ଜାଣନ୍ତି କି? ଏହା ପୁରାତନ ନିୟମର ବିଧି, ପୁରାତନ ନିୟମର କାର୍ଯ୍ୟ। ଜଣେ ଯାଜକ ଏହି ସମସ୍ତ ବିଷୟ କରିପାରେ। ଆଉ ଏଠାରେ ଆମେ ଦେଖୁ, ପୁରାତନ ନିୟମର ଶ୍ରେଷ୍ଠ ଯାଜକ, ପୁରାତନ ନିୟମର ଯାଜକ ରୂପେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଏହି କାର୍ଯ୍ୟକୁ, ବ୍ୟବସ୍ଥାକୁ ପୂରଣ କରୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ସେହି ରକ୍ତକୁ ମହାପବିତ୍ର ସ୍ଥାନରେ ଥିବା ନିୟମ ସିନ୍ଧୁକ ଉପରେ ଥିବା ପାପାଚ୍ଛାଦନ ଉପରେ କ'ଣ କରିବାକୁ ପଡ଼ିବ? ଛିଞ୍ଚିବାକୁ ପଡ଼ିବ। ଛିଞ୍ଚିଲେ ହିଁ ପରେ ମୁକ୍ତି ମିଳେ, ପରିତ୍ରାଣ ମିଳେ। ଆଉ ଏଇ ଇସ୍ରାଏଲ ଲୋକମାନଙ୍କୁ କ'ଣ, ଏମାନେ ପାପ ମୋଚନ ହେଇପାରନ୍ତି। ଏହା ବିଧି ଥିଲା ଆଉ ମହାଯାଜକ କେବଳ ଏହା କରିପାରୁଥିଲେ। ତାହାଙ୍କୁ କୋଉଠି କ'ଣ କରିବାକୁ ପଡୁଥିଲା? ପ୍ରଭୁଙ୍କର ଲୋକମାନେ ସମାଗମ ତମ୍ବୁରେ ପ୍ରବେଶ କରି ଯଜ୍ଞବେଦୀ ଉପରେ ମେଷ ଶାବକଙ୍କ ରକ୍ତ, ମେଷ ଶାବକଙ୍କୁ ବଳି ଦେଇକି ସେ ରକ୍ତ ଧରିକି ମହାପବିତ୍ର ସ୍ଥାନରେ ଥିବା ନିୟମ ସିନ୍ଧୁକ ଉପରେ ଏବଂ ପାପ ଆଚ୍ଛାଦନ ଉପରେ ଛିଞ୍ଚ ଯାଇକି ସେ ରକ୍ତକୁ ଛିଞ୍ଚିଲା ପରେ ହିଁ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ଲୋକମାନଙ୍କର ପାପ ମୋଚନ ହେଇପାରୁଥିଲା, ପାପରୁ ରକ୍ଷା ପାଇପାରୁଥିଲେ। ଏହା ନିୟମ ଥିଲା। ପ୍ରଭୁଙ୍କ ନାମ ଗୌରବ। ଠିକ ସେମିତି, ଠିକ ସେହିପରି ଏଠାରେ ଆମେ ଦେଖୁ, ଠିକ ସେହିପରି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରକ୍ତ ଝରାଇଲେ। ସେହି ରକ୍ତ ଧରି ସ୍ୱର୍ଗକୁ ନ ଯାଉଣୁ, ସ୍ୱର୍ଗରେ ପିତାଙ୍କୁ ନ ଦେଖାଉଣୁ, ପିତା ସେ ରକ୍ତ ବା ନ ଦେଖୁଣୁ ମୁକ୍ତି କରିବ, ମୁକ୍ତି ମିଳିବ ବୋଲି ଅଧିକାର ବା କନଫର୍ମ ହୋଇନଥାନ୍ତା। ଯେ ପର୍ଯ୍ୟନ୍ତ ପିତାକୁ ଦେଖାଇ ନାହାନ୍ତି, ପିତା ସେ ରକ୍ତ ଦେଖି ନାହାନ୍ତି, ପିତାଙ୍କ ନିକଟରେ ପହଞ୍ଚି ନାହିଁ ଆଉ ପ୍ରମାଣ ମିଳିନାହିଁ, ସେ ପର୍ଯ୍ୟନ୍ତ ପ୍ରିୟ ଲୋକମାନେ ମୁକ୍ତି ମିଳିବା ଅସମ୍ଭବ ହେଇଥାନ୍ତା। ପ୍ରଭୁଙ୍କ ନାମ ଗୌରବ ହଉ। ଯଦି ଆମେ ଦେଖିବା, ତା ଏବ୍ରୀ ପୁସ୍ତକ 9 ଅଧ୍ୟାୟ ଲେଖାଯାଇଅଛି। ଏଣୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଧରି ପିତାଙ୍କ ନିକଟକୁ ଯିବାକୁ ପଡ଼ିଲା। ଯେ ପର୍ଯ୍ୟନ୍ତ ଏହି ପାପ ମୋଚନ ରକ୍ତ, ଯେଉଁ କାଲବରୀ କ୍ରୁଶରେ ଯୀଶୁଙ୍କର ରକ୍ତ ଝରି ଯାଇଥିଲା, ସେ ରକ୍ତ ଧରି ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟକୁ ଯାଇନାହାନ୍ତି, ଦେଖାଇ ନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରିୟ ଈଶ୍ୱରଙ୍କର ଲୋକମାନେ ମାନବ ଜାତି ପାପ ମୋଚନର ମୁକ୍ତି ପରିତ୍ରାଣର କାର୍ଯ୍ୟ ସାଧନ ହେଇପାରିନଥାନ୍ତା, କନଫର୍ମ ହେଇନଥାନ୍ତା। ପିତା ସମ୍ପୂର୍ଣ୍ଣ ଭାବରେ ତାହାକୁ କ'ଣ କରିଦେଇନାହାନ୍ତେ, ଅଧିକାର ଦେଇନଥାନ୍ତେ କି ସମ୍ପୂର୍ଣ୍ଣ ଭାବରେ କ'ଣ ମୁଦ୍ରା ଦେଇନଥାନ୍ତେ କି ମାନବ ଜାତିର ମୁକ୍ତି ଏବେ ସଫଳ ହେଲା ବୋଲି। ପ୍ରଭୁଙ୍କ ନାମ ଗୌରବ। ଏବ୍ରୀ ପୁସ୍ତକ 9 ଅଧ୍ୟାୟର ତହିଁର 12 ପଦରେ ମୁଁ ପାଠ କରୁଅଛି। ଏଠାରେ ଏ ପ୍ରକାର ଲେଖାଯାଇଛି, ମୁଁ 11 ପଦ 12 ପଦ ଆପଣମାନଙ୍କ ମିଶାଇକି ପାଠ କରେ। କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟରେ ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିର ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋତ୍ସବର ରକ୍ତ ନୁହେଁ। ଏଠାରେ ଦେଖନ୍ତୁ, ମହାଯାଜକ ସ୍ୱୟଂ ଯୀଶୁଖ୍ରୀଷ୍ଟ ହେଲେ କି ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ ତମ୍ବୁ ଭିତରେ ଛାଗ କିମ୍ବା ଗୋତ୍ସବର ରକ୍ତକୁ ନେଲେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଆପଣାର ରକ୍ତ ବୋଲି ଲେଖା ହେଲା। ଆପଣାର ରକ୍ତ ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କର ନିଜର ରକ୍ତ। ଏହା କୌଣସି ଛାଗର ନାହିଁ, କୌଣସି ମେଷର ନାହିଁ କି କୌଣସି ପ୍ରକାର ମେଣ୍ଢାର ନାହିଁ, ଛେଳିର ନାହିଁ, କୌଣସି ପକ୍ଷୀର ବଳିର ରକ୍ତ ନେଇନାହାନ୍ତି। ଲେଖାଗଲା ଆପଣାର ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କର ନିଜର ରକ୍ତ ଯୀଶୁ ଖ୍ରୀଷ୍ଟ ନିଜ ହସ୍ତରେ ଧରିକି ଯିବା ପାଇଁ ପଡ଼ିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଛେଳି ମେଣ୍ଢାର ରକ୍ତ ନୁହଁ। ଏହା ଜଗତର ସମାଗମ ତମ୍ବୁରେ ଛିଞ୍ଚି ଛିଞ୍ଚା ଯାଉଥିଲା। ଏଇ ଛେଳି ମେଣ୍ଢାର ରକ୍ତ, ଏଇ ଛାଗମାନଙ୍କର ରକ୍ତ, ଯଦ୍ୱାରା ସମାଙ୍ଗ ତମରୁ ଛିଞ୍ଚିଲେ ମନୁଷ୍ୟମାନଙ୍କର ପାପ ସୁରକ୍ଷା ମିଳୁଥିଲା। ମୁଁ ଏତେବେଳେ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରିକି ଯୀଶୁଖ୍ରୀଷ୍ଟ ଆପଣାର ରକ୍ତ ଘେନିକି ପିତାଙ୍କ ନିକଟରେ ଯାଇ ପହଞ୍ଚିଲେ। ଦେଖନ୍ତୁ ଏଠାରେ ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଗୋଟେ କୋଉଠି ଯାଇ ପହଞ୍ଚିଲେ? ସିଧାସଳଖ ସ୍ୱର୍ଗରେ ପିତାଙ୍କ ନିକଟରେ। ଏବ୍ରୀ ପୁସ୍ତକ 9:24 ପଦରେ ପାଠ କଲେ ଆମେ ଜଣାପଡ଼େ, ଆମେ ଜାଣିପାରିବା। କାରଣ ପ୍ରକୃତ ବିଷୟ ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମମାନଙ୍କର ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ସ୍ୱୟଂ ସେ ନିଜର ରକ୍ତ ଧରି ସ୍ୱର୍ଗରେ ପ୍ରବେଶ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପିତାଙ୍କ ନିକଟରେ। ପ୍ରଭୁଙ୍କ ନାମ ଗୌରବ ହଉ। ସ୍ୱର୍ଗରେ ପ୍ରବେଶ କରିଥିଲେ, ସିଧା ସ୍ୱର୍ଗରୁ ଯାଇ ନିଜର ରକ୍ତ ପିତାଙ୍କୁ ଦେଖାଇଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଏବେ ଆମେ ପାଠ କରିବା ଏଫିସୀୟ ପୁସ୍ତକ, ଏଫିସୀୟ ପୁସ୍ତକ ତହିଁର 4 ଅଧ୍ୟାୟକୁ ଯିବା। ଏଫିସୀୟ ପୁସ୍ତକ ତହିଁର 4 ଅଧ୍ୟାୟ, 4 ଅଧ୍ୟାୟର 8 ପଦ ଠାରୁ 10 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଅଛି। ଏ ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ? ନା ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ? ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରିପାରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କରିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କରି, ଅର୍ଥାତ୍ ପିତା ଯେଉଁଠାରେ ଅଛନ୍ତି, ପିତାଙ୍କ ନିକଟରେ ସ୍ୱର୍ଗରେ ପ୍ରବେଶ କରିଥିଲେ। କଣ ପାଇଁ? ଏହି ରକ୍ତ ଧରିକି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ କେତେବେଳେ ପର୍ଯ୍ୟନ୍ତ, କେତେବେଳେ ଯାଇଥିଲେ? ଯେତେବେଳେ ମରିୟମ, ମଗଦଳୀ ମରିୟମକୁ ଦେଖା କରିଥିଲେ, ସେହି ସମୟରେ ଯାଇଥିଲେ। ଆଉ ପୁନର୍ବାର ଯାଇ ଏଇ କାର୍ଯ୍ୟ ସାଧନ କରି ପିତାଙ୍କୁ ଏ ରକ୍ତ ଅର୍ପଣ କରି ଦେଖାଇ ସେଥିରେ କନଫର୍ମ ଲାଇସେନ୍ସ ମାଗିକି ହେଲା ପରେ ପୁନର୍ବାର ଆସିକି ଶିଷ୍ୟମାନଙ୍କ ଗହଣରେ ଆସି କହୁଛନ୍ତି, ତୁମମାନଙ୍କର ଶାନ୍ତି ହେଉ। ଆଉ ସେତେବେଳେ କହୁଛନ୍ତି, ଏବେ ତୁମେମାନେ ମୋହର ଆଘାତ ହେଇଥିଲା ଏଇ ହସ୍ତକୁ ଦେଖ, ଏଇ ଆଘାତର କ୍ଷତକୁ ଦେଖ, ଆଉ ସ୍ପର୍ଶ କର, ଛୁଅଁ, ବିଶ୍ୱାସ କର। ପ୍ରଭୁଙ୍କ ନାମ ଗୌରବ। ସେ କ୍ରୁଶରେ ମଲେ, ତାଙ୍କରି ଆତ୍ମା ପାତାଳକୁ ଗଲା, ଶରୀର କବର ଦିଆଗଲା ଏବଂ ପାତାଳରେ ଯୀଶୁ ସୁରକ୍ଷିତ ଭାବରେ ଥିଲେ। ପାତାଳରେ ଯୀଶୁଖ୍ରୀଷ୍ଟଙ୍କ ନିଆଁ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ, ଛୁଇଁ ପାରିଲା ନାହିଁ, କାରଣ ସେ ପବିତ୍ର ଥିଲେ। ତୃତୀୟ ଦିନରେ ପରମେଶ୍ୱର ହସ୍ତ ବିସ୍ତାରି କରି, ହସ୍ତ ଲମ୍ବାଇ ଧରିକି ତାଙ୍କୁ ଉଠାଇଲେ। ଯୀଶୁ ପୁନର୍ବାର ଉଠିଲେ। ସେ ନିଜର ରକ୍ତ ଧରି ପାରାଦେଶକୁ ଗଲେ। ପାରାଦେଶକୁ ଏଥିପାଇଁ ଗଲେ, ବନ୍ଦୀମାନଙ୍କ ଉପରେ ରକ୍ତ ଛିଞ୍ଚିଲେ। ଆଉ ପ୍ରିୟଙ୍କ ଲୋକମାନେ, ବନ୍ଦୀମାନଙ୍କୁ ନିଜର ବନ୍ଧନରେ ବାନ୍ଧିକି ସେ ଉର୍ଦ୍ଧ୍ୱକୁ ଉଠିଲେ। କେମିତି ଉଠିଲେ? ଭୂମିକମ୍ପ ହେଲା। ପ୍ରିୟ, କେତେବେଳେ ଆମେ ଦେଖୁ, ମାଥିଉ ପୁସ୍ତକରେ ଲେଖାଯାଏ। ଆମେ ତ ଦେଖିବା ମାଥିଉ ପୁସ୍ତକ 28 ଅଧ୍ୟାୟର 1 ପଦରେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଏ ରକ୍ତ ଧରି ବନ୍ଦୀ ଆତ୍ମା ମାନଙ୍କୁ ତାଙ୍କ ବନ୍ଧନରେ ବାନ୍ଧି ଉର୍ଦ୍ଧ୍ୱକୁ ଉଠାଇ ନେଲେ, ଏକା ସାଙ୍ଗରେ ଧରିକି ଉଠିଲେ, ସେତେବେଳେ ଭୂମିକମ୍ପ ହେଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ ପୁସ୍ତକ 28 ଅଧ୍ୟାୟକୁ ଆମେ ଫେରିଯିବା, କାରଣ ତାଙ୍କର ପୁନରୁତ୍ଥିତ ହେବା ସମୟ ମଧ୍ୟରେ ଭୂମିକମ୍ପ ହେଲା।
ଅର୍ଥାତ୍ ଏମାନଙ୍କୁ ଧରିକି ପୁନର୍ବାର ପୃଥିବୀ ପୃଷ୍ଠରେ ଦେଖାଯିବା ସମୟରେ, ଉଠିବା ସମୟରେ, ମୃତ୍ୟୁରୁ ଉଠିବା ସମୟରେ ଭୂମିକମ୍ପ ଦେଖାଯାଏ। ତା ପୂର୍ବରୁ ତ ଯୀଶୁ ଖ୍ରୀଷ୍ଟ କବର ଭିତରେ ନଥିଲେ, ଉଠିଥିଲେ। କିନ୍ତୁ ସେତେବେଳେ ଭୂମିକମ୍ପ ହେଲା। ଯେଉଁମାନଙ୍କୁ ବନ୍ଦୀ ଆତ୍ମାମାନଙ୍କୁ ଧରି, ରକ୍ତକୁ ଧରି ଯେତିକିବେଳେ ପିତାଙ୍କ ନିକଟକୁ ଯିବା ପାଇଁ ବାହାରିଲେ। ପ୍ରଭୁଙ୍କ ନାମ ଗୌରବ। ମାଥିଉ 28 ଅଧ୍ୟାୟର ଆମେ ଦେଖିବା 1 ପଦ। ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ନିକଟକୁ ଦେଖିବାକୁ ଆସିଲେ। ତାପରେ ଦ୍ୱିତୀୟ ପଦରେ ଲେଖାଗଲା, ଆଉ ଦେଖ, ମହାଭୂମିକମ୍ପ ହେଲା। କଣ ହେଲା? ମହାଭୂମିକମ୍ପ ହେଲା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମାନେ। ଆଉ ଯୀଶୁ ଖ୍ରୀଷ୍ଟ ପାରାଦେଶକୁ ଗଲେ ଏବଂ ବନ୍ଦୀମାନଙ୍କ ଉପରେ ରକ୍ତ ଛିଞ୍ଚିଲେ। ଭୂମିକମ୍ପ ଆଉ ଆସିବା ସମୟରେ ଭୂମିକମ୍ପ ହେଲା ଓ ପୁରାତନ ନିୟମର ସାଧୁମାନଙ୍କୁ ଧରି ସ୍ୱର୍ଗକୁ ଯିବା ସମୟରେ ମଗଦଲିନୀ ମରିୟମ ଦେଖିଲେ। ତେଣୁ ଯୀଶୁ କହିଲେ, ମୋତେ ଛୁଅଁ ନାହିଁ କି ମୋତେ ଧରି ରଖ ନାହିଁ, ଏପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇନି। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା କହିବାର ଅର୍ଥ, ଯେ ପର୍ଯ୍ୟନ୍ତ ପାପ ମୋଚନର ରକ୍ତ, ଯୀଶୁ କ୍ରୁଶରେ ଢାଳିଥିଲା ରକ୍ତ, ଯେ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ସେ ନେଇକି ପ୍ରମାଣ ଦେଖାଇ ନାହାନ୍ତି, ସେ ପର୍ଯ୍ୟନ୍ତ ମାନବ ଜାତିର ପାପଠାରୁ ଉଦ୍ଧାର, ମୁକ୍ତି ଏବଂ ପାପ କ୍ଷମା ହେଇନାଇ ପାରିଥାନ୍ତା। ଏଣୁ ଏଇ କାର୍ଯ୍ୟ, ଏ ବିଧି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଏବଂ ସମାପ୍ତ କରିବାର ଥିଲା। ଏଣୁ ମରିୟମ, ମଗଦଲିନୀ ମରିୟମକୁ କହିଲେ, ମୋତେ ଛୁଅଁ ନାହିଁ କି ମୋତେ ସ୍ପର୍ଶ କର ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବନ୍ଦୀମାନଙ୍କୁ ନେଇ ସ୍ୱର୍ଗରେ ତୃତୀୟ ଆକାଶରେ ରଖିଲେ। ସ୍ୱର୍ଗର ତୃତୀୟ ଆକାଶରେ ରଖିଲେ। ଅର୍ଥାତ୍ ଏବେ ଏହି ପାରାଦେଶ ସ୍ୱର୍ଗରେ ଅଛି। ସ୍ୱର୍ଗର ତୃତୀୟ ଆକାଶସ୍ଥ ସ୍ଥାନରେ ଏହି ପାରାଦେଶ ବର୍ତ୍ତମାନ ରହିଅଛି। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ ବନ୍ଦୀମାନଙ୍କୁ ଧରି ଏବଂ ଆପଣାର ରକ୍ତ ଧରି ପିତାଙ୍କ ନିକଟକୁ ସ୍ୱର୍ଗରେ ଯାଇଥିଲେ। ସ୍ୱର୍ଗରୁ ଫେରି ଆସିଲା ପରେ ଶିଷ୍ୟମାନଙ୍କ ମଧ୍ୟସ୍ଥଳରେ ସେ ଯାଇ କହୁଛନ୍ତି, ତୁମମାନଙ୍କର ଶାନ୍ତି ହଉ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଏହି ବହୁମୂଲ୍ୟ ପବିତ୍ର ମାନବ ଜାତି ଆମମାନଙ୍କ ପାପ, ଆମମାନଙ୍କ ଅପରାଧ, ଆମମାନଙ୍କର ମୁକ୍ତି, ଆମମାନଙ୍କ ଉଦ୍ଧାର, ଆମମାନଙ୍କ ପରିତ୍ରାଣ ଦେବା ନିମନ୍ତେ ଯେ ପାପର ମୋଚନ ନିମନ୍ତେ ଯେଉଁ ରକ୍ତ ଆବଶ୍ୟକତା ପଡ଼ିଲା। କାରଣ ଲେଖାଯାଏ ଏବ୍ରୀ ପୁସ୍ତକ ମଧ୍ୟରେ, ଏବ୍ରୀ 9 ଅଧ୍ୟାୟ 22 ପଦରେ, ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ତାଙ୍କର ବହୁମୂଲ୍ୟ ଏହି ପବିତ୍ର ରକ୍ତ ଦ୍ୱାରା ଆମେ ଆଜି ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଆମମାନଙ୍କର ପାପ ସମ୍ପୂର୍ଣ୍ଣ ଭାବରେ କ୍ଷମାପ୍ରାପ୍ତ ହୋଇଅଛି। ଏଣୁ ଆସୁ ପ୍ରଭୁ ଏହି ବାକ୍ୟ ଦ୍ୱାରା ଏବଂ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।